ଗୁଡ୍ ମର୍ଣ୍ଣିଂ, ବାଇକ୍ ମାୟା ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ।
ଡାଉନ୍ ପେମେଣ୍ଟ କେତେ ଦେଉଛନ୍ତି?
ଆଜି ଫାଇନାନ୍ସ ଲାଗି କଥାବାର୍ତ୍ତା ବୁଝି ଆଇଛୁ, କେନ୍ତା କେନ୍ତା ରେଟ୍ ଇଏ ସିଏ ଅଛେ ଯେ ଏଇଟା ବୁଝୁଛୁଁ କଥା।
କେତେ ତ ଦେଇପାରବ କହୁଛନ୍ ନା?
ଏଇଟା ଆମର ଫାଇନାନ୍ସର ଝାରସୁଗୁଡ଼ା ବଜାଜ ସୋରୁମ୍ର କଥାବାର୍ତ୍ତା ଲାଗୁ, କେନ୍ତା କେନ୍ତା ହେବା, ଯେତେ କମ୍ରେ ହେବା ଫାଇନାନ୍ସ କରି ଦେଖୁଁ, ସେଇ ହିସାବରେ କଥାବାର୍ତ୍ତା ଲାଗୁଛୁ।
50। 50 ତ।
ସାଲାରୀ ଆସୁଛି କମ୍? 50 ଦେଉନ, ଟିକେ ଅଧିକା କର। କାହିଁକି ଆମର କ୍ରାଇଟେରିଆ ହେଉଛି ଏଇଆ ଯେ ଆପଣ ଯେତିକି ବି EMI ବି କରିବେ, ତିନିଟା EMI cover ହେବା ଭିତରେ ସାଲାରୀ ଭିତରେ ହେବା କଥା। 14,000 ଅଛି, ଆପଣ 4,200 ଖଣ୍ଡେ କରିପାରିବେ EMI monthly, ତା ଉପରକୁ ହେବନି। ଯେତେବେଳେ ଲକ୍ଷେ ଟଙ୍କା ଲୋନ୍ କଲେ ଆପଣଙ୍କର ସେଇ 39 ପାଖାପାଖି EMI ଆସିବ ମାସକୁ। ଆଉ ଯାହା ହେବ ଆପଣଙ୍କର ଲକ୍ଷେ 53 ଅଛି ରେଟ୍, ତ ଆପଣଙ୍କର 60 ପାଖାପାଖି ଡାଉନ୍ ପେମେଣ୍ଟ ହେଇଯିବ।
ହୁଁ ହୁଁ ହୁଁ, 55, 60।
ଚଲିବ କି? ହଁ, ଚଳିବ।
ऑल पल्सर लिखा मतलब ये भी आएगा, रेसिंग भी आएगा।
नहीं, ये नहीं आएगा। टोटल ये जो 24-26 में ये नहीं, रेसिंग नहीं आएगा, रेसिंग तो पूरा अलग होगा।
लास्ट।
90,000 का लोन हम बनाते हैं, 70,000 के आसपास डाउन पेमेंट आता है, तो आपको लोन हम इंटरेस्ट 11% लगता है 3 साल के लिए। तो इसका रेसिंग IP में कितना है?
IP कहाँ जाएगा सर? 25 के नीचे तो IP भी जाएगा ना?
जाएगा ना IP तो खाली रेसिंग IP जाएगा। 12.35 है। नहीं, ये नहीं, ये प्राइम हो गया थोड़ा।
रेसिंग IP है सर।
हाँ, IP, हाँ, खाली IP, racing IP जाएगा, उसमें 12, 12.5% का इंटरेस्ट है।
तब तो ठीक ठाक परसेंट है।
जैसे आपके ऊपर डिपेंड करता है, जैसे आप कर सकते हैं। सीधी सी बात भाई, कोई भी आप देखो, कोई भी फाइनेंस देखो, जितने डाउन पेमेंट आप ज़्यादा करोगे उतने EMI कम पड़ेगा, इंटरेस्ट कम लगेगा। जितने डाउन पेमेंट हाई कम रहेगा उतने इंटरेस्ट बढ़ते जाएगा। तो आप देखो, आप 60,000 में भी गाड़ी ले सकते हो, हम दे देंगे गाड़ी, कोई इशू नहीं है। 70 में भी गाड़ी दे देंगे, 10 में भी गाड़ी, जितने ज़्यादा दोगे उतना अच्छा।
इंटरेस्ट ज़्यादा पड़ेगा।
और 60 के नीचे नो प्रॉब्लम।
ଏଖେନ୍ ଯାଉଛୁ ଏଇଟା ଝାରସୁଗୁଡ଼ା। ଆଉ ଫାଇନାଲି ଆଜି ଗାଡ଼ି ନେବାର ଅଛି। ଯୋଉ ଉତାବିଲା ହେଇଗଲେନ। ଫାଇନାଲି ଝାରସୁଗୁଡ଼ା ସୋରୁମ୍ ପହଞ୍ଚିଗଲୁ। ଏଇଟା ଝାରସୁଗୁଡ଼ା ବଜାଜ ସୋରୁମ୍। ଆଜ ଯେନ୍ତା ହେଲେ ନେଇକିରି ଯିବାର ଅଛି ଆଦେ। এখন ଗାଡ଼ି ଇଏ କରିକିରି
ଇଏ ଦେଖିବାକୁ ତୁଇ ଆଇଥିଲୁ ନା ସେଦିନ ଦେଖନା।
ଏଇଟା ଏଖେନ୍ କାଗଜ ପତ୍ର କରୁଛୁଁ। ସବୁ ଇଏ କରି ସାରିଲେ ଏଖେନ୍ ଇଏ ଫାଇନାଲି ସରିଲା। ଏଖେନ୍ କାଗଜ ପତ୍ର ଦେଖ, ସୋରୁମ୍ଟା କେଡ଼ିଟା ଅଛି ଯେ ସବୁ ଦେଖିବ, ସବୁ ଆଭେଲେବଲ୍। ଆମର ବାବୁ ଝିଲପୁ ବାବୁ, ବିବେକ ଭାଇ। ଏଇଟା ଦେଖିବ ଭଲସେ ସୋରୁମ୍ଟା କେନ୍ତା ଅଛି ଯେ। ପଇସା ଦିଆ ଏଇଟା ଫାଇନାନ୍ସରେ ନଉଛୁ, ପଇସା ଦିଆ ସରିଥିଲା, ଆଉ ଟିକେ ଅଧା ଉଧାର ଥିଲା, ସବୁ ସାରିଦେବୁ।
ଏ ଦେଖାଇଦି।
ଆଉ ଏଇଟା ଏଖେନ୍ ସବୁ କାଗଜ ପତ୍ର ସେଠି ସରବା ସିଧା ଏଇଟା, ତାର ବାଦ ବାହାରମୁ ଆମେ। ଏଇଟା ଫାଇନାଲି ସରିଗଲା ଏଖେନ୍। ଏଇଟା ଆମର ସର୍ଭିସିଂର। ଏଇଟା ଏଖେନ୍ ହେଲମେଟ୍ ନେଇ ନେମୁ। ହେଲମେଟ୍ ଗୋଟେ ଯେନ୍ଟା ହେଲେ ଭଲଟା ଲାଗ୍ବା ବାଇକ୍ ସେଫ୍ଟି।
ଅଲ୍ ଆକ୍ସେସରିଜ୍ ଲାଗି 3000 ଏଥି ନେସନ୍। ସେଥି 1100 କେତେର ହେଲମେଟ୍ ଲାଗି ଖାଲି ଥିସି। ବାକିଟା ଯଦି ସ୍ପେୟାରଟା ନେବ ହେଲେ ସେଠି ନିଜେ ପେ କରି ଲାଗ୍ସି।
ସବୁ କାଗଜପତ୍ର ସରିଗଲା। ବିଶାଲ କୁମାର ପଟେଲଙ୍କ ବାଇକ୍ ଏଇଟା। ଏଇଟା ଆମର ରେଡ୍ ବ୍ଲାକ୍ କଲର୍ର ବାଇକ୍ ଏଇଟା। ଏଇଟା ଗାଡ଼ି ଜଣେ କିଣିଛନ୍ ଅଲଗା, ଚାବି ଫେରଉଛନ୍ ଅଲଗା, ସବୁ ଅଲଗା ଅଲଗା। ଚାରି ଲୋକ ପାଞ୍ଚ ଲୋକ ମିଶି ଯାଇଛନ୍ ଏଇଟା ଦେଖୁଛନ୍। ଏଇଟା ଆମର ସହାୟତା ବାବୁ। ଏଇଟା ବାଇକ୍ ଆକ୍ଚୁଆଲି ତାର ନୁହେଁ, ପଛେ ସେ ବ୍ଲାକ୍ ସାର୍ଟ ଅଛି ସେ ତାର ବାଇକ୍ଟା। ଆମର ବାବୁ ଟିକେ ଉତାବିଲା ହେଇଯାଇଛନ୍ ଟିକେ।
ପୁରା ଭାଇ।
ଏଇଟା ଟିକେ ଚେଚିସ୍ ନମ୍ବର ସବୁ ଜିନିଷଟା ଚେକ୍ କରି ପକଉଛନ୍, ଗାଡ଼ି ଆଏ କି ନୁହେଁ ଯେ। ହେଲେ ଡାଉଟ୍ ଫେର୍ ନେଇକିରି ଗାଡ଼ିର ଅବସ୍ଥା ଖରାପ କରିଦେଲେ ଫେର୍ ପ୍ରୋବ୍ଲେମ୍ ହେ। ସେଥିର୍ଲାଗି ଅଘେ ଆଗେ ଚେକ୍ କରି ପକଉଛନ୍ ସବୁ ଜିନିଷଟା।
ଖା ଭେଟା ଖା।
ଆଉ ଫାଇନାଲି ସରିଲା।
ଏଟା ଡାଉନ୍ ପେମେଣ୍ଟ ଅଛି 59,649 ଟଙ୍କା ଡାଉନ୍ ପେମେଣ୍ଟ ଅଛି 3 ଇୟର୍ ଲାଗି। ଆଉ ମନ୍ଥଲି ପଡ଼ୁଛେ ଆମର 3600।
ହେଁ।
ଏখানে ଆମେ ବାହାରମୁ ଆର୍ ବି ଅନନ୍ତ ଢାବା ଯିମୁ, ସେନେ ଖାଇ ପିଇକିରି ଗଲେ ଆରାମସେ ଘର ଭାଗମୁ।
ଚଲ ବଢ଼ା ଆଗଦି।
ଟାଟା, ବାଏ ବାଏ। ଗାଡ଼ିର ଏନ୍ଜୟ ଦେଖ।
ଚଲ ବଢ଼ା ଆଗଦି।
ଭିଡ଼ିଓ ପୁରା ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ବିନା ସ୍କିପ୍ରେ ଦେଖ।
ବର୍ଗର ଅଛି, ବର୍ଗର ଖାବାର ଅଛି ଆଗଦି।